ଆମ ଦେଖିବୁ ବୋଲି ଯାଇକି ଠିଆ ହେଇଛୁ, ପୁରା ଏକଦମ ପିସ୍ତଲ ଫିସ୍ତଲ ସହିତ ପୁରା ମାଡ଼ି ଆସିଲା। ସେତେବେଳକୁ ଜଷ୍ଟ ମୋର ଭଉଣୀ ଭିଣେଇ ଯାଇଛନ୍ତି, ଆଇସି ଡାକିଲେ ବୋଲି କହିକି 100 ପୋଲିସ ବାଲା ଆସିକି ଡାକିନେଲେ। ସେମାନେ ଯାଇଛନ୍ତି ସେଇଠିକି। ସେଇଠିକି ଯାଇକି ସେ କୋଉ ଅଭୟବାଣୀ ପାଇଲା, ପୁରା ଏକଦମ ଆଇସିକୁ ଗୋଟେ ପେଟି ମଦ ପୁରା ତାଙ୍କୁ ସେଠି ଦେଲା। ମୋର ଡ୍ରାଇଭର ଦେଖିଛି। ଆଉ ସେମାନେ ପୁରା କାରରେ ଆସିଲେ, ପୁରା ବାହାର କଲେ, ପୁରା ଯୋଉ ଅସ୍ତ୍ର ଶସ୍ତ୍ର ବାହାର କଲେ। ମୁଁ ସେଇଠି ଏକୁଟିଆ ଅଛି। ସେଇ ଗାଁର 2-3 ଜଣ ପିଲା ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି, ସେଇ ପିଲାମାନେ ଆଉ ଲେବର ଗୁଡ଼ାକ ସେମାନେ ଠିଆ ହେଇଛନ୍ତି। ପୁରା ମାଡ଼ି ଆସିଲେ, ମାରିଦେବୁ ତୋ ଭଉଣୀ ଭିଣେଇକୁ ଏଠି ପୋତିଦେବୁ, ତତେ ମାରିଦେବୁ କହିକିରି, ଏ ଏ ଶିବୁନା ବାହାର କର, ଏ ବିବୁନା, ଏ ସେ ପ୍ରଶାନ୍ତ ଜୟସିଂର ଯୋଉ ଭାଇ ବନମାଳୀ ଜୟସିଂ ଆଉ ଶିବୁନା, ବିବୁନା, ଅନନ୍ତ ସବୁ ବାହାର କର ପିସ୍ତଲ, ମାରିକି ଏଇଠି ତାଙ୍କୁ ଶୁଏଇଦେବା, ମାରିକି ଏଇଠି ଶୁଏଇଦେବା, ତାଙ୍କୁ ପୋତିଦେବା। ଭାବି ପାରିବେନି ମୁଁ ସେଇ ସମୟରେ କୋଉ ଅବସ୍ଥାରେ ମାନେ ଥରୁଛି ଗୋଟା ମତେ। ତାପରେ ଆମେ ପଳେଇ ଆସିଲା ବେଳକୁ ଆମକୁ ଗାଡ଼ି ଅଟକେଇକି, 2ଟା ଗାଡ଼ି ଆଣିକି ମଝିରେ ଅଟକେଇକି ତଣ୍ଟିକୁ ମୋର ପୁରା ଜାବୁଡ଼ିକି ଧରିକି, ତତେ ମାରିଦେବୁ, ତୋ ଭଉଣୀ ଭିଣେଇକୁ ଏଠି ପୁରା ସ୍ଲାସ୍ କରିଦେଇକି ପଳେଇବୁ। ଆମେ ଆଇସି ଆମ ହାତରେ ଅଛି, କିଛି କରିପାରିବନି। ଜଗମୋହନ ଗିରିର ନିର୍ଦ୍ଦେଶରେ ସବୁ କାମ ସେ କରୁଛି। ଜଗମୋହନ ଗିରିର ନିର୍ଦ୍ଦେଶରେ ପ୍ରଶାନ୍ତ ଜୟସିଂ ଆମକୁ ଆଜିକୁ 10 ବର୍ଷ ହେଲାଣି ସେଇଠି ଆମକୁ କନ୍ଦଉଛି।
ଆପଣ ଅଭିଯୋଗ କରିଥିଲେ ଥାନାରେ?
ଅଭିଯୋଗ କରିକି ଯାଇଥିଲୁ।
ଥାନା କଣ ଆପଣଙ୍କ କଥା ଶୁଣୁନି?
ଥାନା ମୋଟେ ଆମ କଥା ଶୁଣୁନି। ଆଇସି କହୁଛନ୍ତି ଆଜ୍ଞା ପଳାନ୍ତୁ, କାରଣ ଆଇସି ପଇସା ଖାଇଛି, ଆଇସି ପଇସା ଖାଇଛି। କହିଲେ ଆପଣ ପଳେଇ ଯାଆନ୍ତୁ, ଏଇଟା ଗୋଟେ ବନ୍ଧୁକ କଣ ଦେଖାଯାଉଛି, ଏଇଟା ଗୋଟେ ମୋବାଇଲଟେ, ଏଇଟା ମୋବାଇଲଟା। ବୁଲୁଛନ୍ତି, ଆରାମସେ ବୁଲୁଛନ୍ତି। ଆମେ ତ ଏଇଠି ହେଇଗଲାଣି 4-5 ଦିନ, ଆମେ ନ୍ୟାୟ ପାଉନୁ, ଆମେ ଅପେକ୍ଷା କରିକି ବସିଛୁ। ସମସ୍ତଙ୍କୁ ଆରେଷ୍ଟ କରନ୍ତୁ, ଦୟା କରିକି ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ଆଜି ଆମେ ଆସିଥିଲୁ କମିଶନରେଟ୍ ପୋଲିସକୁ ଦେଖିବାକୁ, ସିପିଙ୍କୁ ଦେଖା କରିବାକୁ ଆସିଥିଲୁ। ଦେଖା କଲୁ, ତାଙ୍କୁ କହିକି ଯାଇଛୁ, ତାଙ୍କୁ ଗୁହାରି ଜଣେଇଛୁ। ସେ କହିଛନ୍ତି ବୁଝିବେ, ସିଏ ଭଗବାନ ପରି କହିଛନ୍ତି ଆମ କଥା ବୁଝିବେ ବୋଲି। ଆମକୁ ଆପଣ ନିଶ୍ଚୟ ନ୍ୟାୟ ପାଇବେ। ଆମେ କହିଛୁ ଆମେ ଆପଣଙ୍କର ସାନ ଭଉଣୀ ଭଳିଆ, ଏବଂ ଆଜି ଆମେ ଯେଉଁଥିପାଇଁ ଲଢ଼ୁଛୁ ଆମ ପିଲାମାନଙ୍କୁ ସେତିକି ଛାଡ଼ି ଦେଇକି ଯିବୁନି। ଆମେ ଏଇଟାକୁ ଲଢ଼ିକିରି ଆମକୁ ଭଗବାନ ଆପଣ ଆମକୁ ଦୟାକରି ଟିକେ ଦିଅନ୍ତୁ ସାହାଯ୍ୟ, କାରଣ ଆମ ପିଲାମାନେ ଏଥିପାଇଁ ଉପକୃତ ହେବେ। ନିଶ୍ଚିନ୍ତ ଅଛି, ସେ ଯେଉଁ ପ୍ରକାରେ କାଢ଼ିଲା ବନ୍ଧୁକ ସେଥିରେ ନିଶ୍ଚିନ୍ତ ଅଛି। ସମସ୍ତେ ଏକୁଟିଆ ରହୁଛୁ। ମୋର ଭଉଣୀ ଭିଣେଇ 2 ଜଣ ଯାକ ହେଉଛନ୍ତି, ସେମାନେ ଯେଉଁ ଓଲ୍ଡ ଏଜ୍ର ଲୋକ, ତାଙ୍କ ପାଖରେ ତାଙ୍କ ପିଲା ରହୁନାହାନ୍ତି, ବିପଦ ଅଛି।
ଏଇ କଥା କହିଛନ୍ତି, ତାପରେ ବି ଆମ କଥା
ମୁଁ ଜଣେ ଭାରତ ସରକାର ରିଟାୟାର୍ଡ ଅଧିକାରୀ ଜଣେ, ବହୁତ ଆଡ଼େ ରାଜ୍ୟ ପ୍ରିୟରଞ୍ଜନ ଦାସ ମୋ ନାଁ। ବହୁତ ଆଡ଼େ ବୁଲି ବୁଲିକିରି ଆମ ଷ୍ଟେଟ୍ରେ ଖଣ୍ଡେ ଜାଗା 2010ରେ କିଣିଥିଲି। 2010 ପରେ ବାଉଣ୍ଡ୍ରି ୱାଲ୍ କରି ପଟ୍ଟା ପାଉଥିଲି। ଟିଲ୍ ଡେଟ୍ ମୁଁ ରେଭିନ୍ୟୁ ରିସିପ୍ଟ କାଟୁଛି। କାଟିଲା ପରଠୁ 2014 ମସିହାରେ ମୁଁ ଦିଲ୍ଲୀ, ବିଜୟୱାଡ଼ା ସବୁ ଜାଗାରୁ ଆସି ଆସିକିରି ଆଇଆଇସିକୁ ଭେଟିଲା ପରେ ବି ଆଇଆଇସି ତାଙ୍କୁ ଜଣେ ପବ୍ଲିକ୍ ସର୍ଭେଣ୍ଟ ସେଲ୍ଟର ଦେଉଛନ୍ତି। ଆଉ ଆମର ଯେଉଁ ଜାଗାକୁ ପଟ୍ଟା ପାଉତି ଅଧିକାର ଥିଲା ପରେ ବି 2-2ଟା ଡିଗ୍ରୀ ମ୍ୟୁନିସିପାଲ କୋର୍ଟ ଆଉ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟର ହେଲା ପରେ ବି ସେ ପ୍ରଶାନ୍ତ ଜୟସିଂ ଜଗମୋହନ ଗିରିର ନିର୍ଦ୍ଦେଶରେ ଆଉ ତାଙ୍କ ପିଲାମାନଙ୍କୁ ଲଗେଇକିରି ବନମାଳୀ ଜୟସିଂ ଭାଙ୍ଗି ଏଇ ଯେଉଁ ବିଭୁନା ତାଙ୍କରି ସେଇ ଲୋକ, ମୁଁ ତ ନାଁ ଜାଣିନି ଭଲକିରି, କିନ୍ତୁ ଯେଉଁମାନେ କହୁଛନ୍ତି ଏ କାର୍ଡ଼ରେ ଏଇ ଇଏ କର, ବାଡ଼େଇ ଦେବା, ଇଏ କରିବା, ସେ କରିବା, ଆପଣ ବିଶ୍ୱାସ କରିବେନି the way they are attempting। ମାନେ ଆମେ ତ ଓଲ୍ଡ ସିଟି ମାଫିଆଠୁ କମ୍ ନୁହେଁ। ମୁଁ ଏତିକି ଧନ୍ୟବାଦ ଦେଉଛି ଚିଫ୍ ମିନିଷ୍ଟରଙ୍କ ଭଏସ୍କୁ। ମୁଁ ଶୁଣିଛି ଚିଫ୍ ମିନିଷ୍ଟର ଏଠି ସବୁଠୁ ଯୋଗ୍ୟ ବିବେଚିତ ଲୋକ। ସେ କହିଛନ୍ତି ଯେଉଁଠି ନ୍ୟାୟ ଦେବାକୁ ହେବ, ଯେଉଁଠି ସିନିୟର ସିଟିଜେନ୍ ଅଛନ୍ତି, ନ୍ୟାୟ ଥାନାକୁ ଯିବେ, ସେଠି ହେଲ୍ପ କରିବେ। କିନ୍ତୁ ତାଙ୍କର ଯେଉଁ ବାଣୀ କହିଛନ୍ତି ଅନରେବୁଲ୍ ଚିଫ୍ ମିନିଷ୍ଟର, ବୋଧହୁଏ ଜଣେ ପବ୍ଲିକ୍ ସର୍ଭେଣ୍ଟ ହିସାବରେ ଚନ୍ଦକା ଥାନା IIC is failed to obey. I strongly condemned this action. ସିଏ ମୋତେ କହୁଛନ୍ତି ଆପଣ କାହିଁ ସିନିୟର ସିଟିଜେନ୍ ଆସୁଛନ୍ତି, ଟିକେ ରହିଯାଆନ୍ତୁ। ମୁଁ କହିଲି ଆଜ୍ଞା ମୁଁ ଲକୁ ରେସପେକ୍ଟ ଦେଉଛି। ନା, ଆପଣ ଲକୁ ରେସପେକ୍ଟ ଦେଉଥାନ୍ତୁ, କାମ ବନ୍ଦ କରନ୍ତୁ ଆଗ। ମୁଁ ଚନ୍ଦକା ଥାନା ଆଇଆଇସି ଉର୍ଦ୍ଧ୍ୱରେ, ମାନେ ମୁଁ ଭାବୁଛି ତ ତାଙ୍କ ଆକ୍ସନଟା ଉର୍ଦ୍ଧ୍ୱରେ ଲାଗୁଛି ଏକଦମ। Is a very learned person, ଯେଉଁଟାକି ସେ ଜାଣିଛନ୍ତି କ'ଣ କରିବା ହେବ, କ'ଣ ନ କରିବା ହେବ।
ମୁଖ୍ୟମନ୍ତ୍ରୀ ସହିତ ମୁଁ କହିଲି ମୁଖ୍ୟମନ୍ତ୍ରୀଙ୍କ କଥା, ସେ କହୁଛନ୍ତି କ'ଣ ହେଲା ଛୋଟ, ଆମେ ଆମ ପାଖରେ ଜନବଳ ନାହାନ୍ତି, ଆପଣ ଯାଉନାହାନ୍ତି, ଆଉ ଥରେ କୋର୍ଟରେ ଅର୍ଡ଼ର ଆଣିବେ, ଆମେ ଆହୁରି ପୋଲିସ ଦେବୁ ସେଠି। ଏଇଟା ସିପି ବି ମୋତେ ପଚାରୁଥିଲେ, ମୁଁ କହିଲି ସିପି ସାର୍ ଆପଣ ସରକାର, ଭାରତ ସରକାର ଲୋକ, ମୁଁ ଗୋଟେ ଲେଭେଲ୍ 13ର ଅଫିସର ଗୋଟିଏ ଜମି କିଣିଛି, ସେ ଗୋଟେ ସିକ୍ୟୁରିଟି ଗାର୍ଡ଼କୁ ଅର୍ଗାନାଇଜେସନ୍ 60ଟା ଜମି ଆଜ୍ଞା ସେଠି ଅଛି ତାର ଅନ୍ଧାରୁଆରେ, ସମସ୍ତଙ୍କୁ ବାଡ଼େଇକିରି ବିଦା କରୁଛି। ଆଉ ପବ୍ଲିକରେ କହୁଛି ଦାସବାବୁଙ୍କ ଜାଗାକୁ ମୁଁ ଶାଗ ମାଛ ରେଟ୍ରେ ନେବି, ଦେଖିବ କେମିତି କି ନ ନେବି।
ଅଲରେଡ଼ି କ୍ରିମିନାଲ କେସ୍ ଅଛି ତାର।
କ୍ରିମିନାଲ କେସ୍ 4-5ଟା।
ଆଜ୍ଞା, ଜଗମୋହନ କିଏ ସିଏ?
ଜଗମୋହନ ଗିରି କହୁଛି ମୁଁ କିଣିଥିଲି ଏ ଜାଗାଟା, ମୋ ଆଉ ପ୍ରଶାନ୍ତ ଯୋଶୀ କହୁଛି ମୋତେ ସେ ଅଥରାଇଜ୍ କରିଦେଇଛନ୍ତି, ମୁଁ ସବୁ ବୁଝିବି ବୋଲି।
ଜଗମୋହନଟା କିଏ?
ଯେ ଏତେ ସବୁ ପରେ ବି
ଜଗମୋହନ ମୁଁ ଯାହା ଶୁଣିଲି ସେ କହୁଛି ମୁଁ ଏ ଜାଗାଟା 83ରେ କିଣିଥିଲି ଏ ଜାଗା
ସେ ତାଙ୍କର ଲୋକ ନା କିଏ?
ଏତେ ସବୁ।
ମୁଁ କାଲି ପୁରା ମୁଁ ରହୁଛି ଆଜ୍ଞା ନନ୍ଦନକାନନ ପାଖରେ, କାଲି ଆସିକି ଗୋଟେ ଲୋକ ଫଟୋ ଉଠେଇ ଇଏ କରି ସେ କରି, ଆପଣ ବିଶ୍ୱାସ କରିବେ ମୁଁ ଟେଲିଫୋନ୍ କରୁଛି ମୋ ପୁଅକୁ, ବାଙ୍ଗାଲୋରରେ ଅଛି ସେ, ମୋ ଝିଅ ଆମେରିକାରେ ଅଛି। We are two